ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର କଥାରେ ଆମେ ମାନସିକ ଅବସାଦକୁ କେଉଁଭଳି ଭାବରେ ଦୂର କରିପାରିବା ସେ ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଏ ଯେଉଁ ବସ୍ତୁବାଦୀ ଦୁନିଆ ହେଇଛି, ସେଥିରେ ଅନେକ ଲୋକ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଧୀରେ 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 ମାନସିକ ଅବସାଦ ଆଡ଼କୁ ଗତି କରୁଛନ୍ତି। ତେଣୁ ବହୁତ ମାନସିକ ରୋଗୀଙ୍କର ସଂଖ୍ୟା ଆଜିର ସମାଜରେ ବହୁତ ବଢ଼ିଯାଇଛି। ଏବେ ଆମେ ଚିନ୍ତା କରିବା ବା ଆଲୋଚନା କରିବା ଯେ କେଉଁଭଳି ଭାବରେ ମାନସିକ ଅବସାଦରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ଯେଉଁମାନେ ତାଙ୍କର ଭବିଷ୍ୟତରେ ଯେଉଁଭଳି ଭାବରେ ଲାଇଫଷ୍ଟାଇଲ୍ ଚାଲିଛି ବା ଯେଉଁଭଳି ଭାବରେ ମେଣ୍ଟାଲ ଟେନସନ୍ ଅଛି, ପ୍ରେସର ରହିଛି, ସେଥିରେ ମାନସିକ ଅବସାଦ ଆଡ଼କୁ ବା ଯାଇପାରନ୍ତି ଭବିଷ୍ୟତରେ, ସେମାନେ କେଉଁଭଳି ଭାବରେ ନିଜକୁ ସମ୍ଭାଳି ପାରିବେ ସେ ବିଷୟରେ ଜାଣିବା। ପ୍ରକୃତରେ ଆମର ଯେଉଁ ବ୍ରେନ୍ ଅଛି, ସେ ବ୍ରେନ୍ରେ ବିଭିନ୍ନ ପ୍ରକାରର ହରମୋନ୍ସ ବା ନ୍ୟୁରୋ ଟ୍ରାନ୍ସମିଟର୍ସ, ଡୋପାମିନ୍, ସିରୋଟୋନିନ୍, ଏଇଭଳି ଭାବରେ ନ୍ୟୁରୋ ଟ୍ରାନ୍ସମିଟର୍ସ ରିଲିଜ୍ ହୁଅନ୍ତି, ଯେଉଁମାନେ କି ଆମର ଯେଉଁ ମୁଡ଼୍ ଅଛି ବା ଯେଉଁ ଆମର ଚିନ୍ତା ବା ଭାବନାର ଶକ୍ତି ଅଛି ତାକୁ କଣ୍ଟ୍ରୋଲ କରନ୍ତି। ସେଥିପାଇଁ ଆମେ ଅନେକ ସମୟରେ ପରିସ୍ଥିତିରେ ପଡ଼ିକିରି ହେଉ ବା ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି, ସେଇ ଲାଇଫଷ୍ଟାଇଲ୍ ଯୋଗୁଁ ଆମର ସେଇ ଯେଉଁ କେମିକାଲ ବାଲାନ୍ସଟା ନଷ୍ଟ ହୋଇଯାଏ, ଯେଉଁଟାକୁ ଆମେ କହୁଛେ କେମିକାଲ ଲୋଚା ସୃଷ୍ଟି ହୁଏ, ଯାହାଫଳରେ କି ଆମେ ନିଜର ଯେଉଁ ଦୈନନ୍ଦିନ ଜୀବନରୁ ବା ଯେଉଁଥିରୁ ଆମେ ଖୁସି ହେବା କଥା ବା ଯେଉଁଟାକୁ ଆମେ ଗୋଟେ ନର୍ମାଲ ଲାଇଫ୍ରେ ଏନ୍ଜୟ କରୁ ଲାଇଫ୍କୁ, ସେଇଟା ଆମେ ଏନ୍ଜୟମେଣ୍ଟ କରିପାରେନି। ଏବଂ ଯେତେ ଖୁସିର ମୁହୂର୍ତ୍ତ ହେଲେ ମଧ୍ୟ ବା ଯେତେ ପରିସ୍ଥିତି ଖୁସିର ଆସିଲେ ମଧ୍ୟ ଆମେ ସେଥିରୁ ଖୁସି ଉଠେଇ ପାରେନି ବା ଆମକୁ ଭଲ ଲାଗେନି। ସେଇ ପରିସ୍ଥିତିକୁ ଆମେ ମାନସିକ ଅବସାଦ ବୋଲି କହିଥାଉ। ତେଣୁ ଆମେ ତାକୁ କେମିତି ଟ୍ୟାକେଲ୍ କରିବା? ପ୍ରତ୍ୟେକ ଲୋକ ଆମେ ଯାହାକୁ ବି ପଚାରିବା, ଯଦି ଏଇଭଳି କିଛି କଣ୍ଡିସନରେ ପଡ଼ିଛନ୍ତି, ତାହେଲେ ଆପଣ ଗୋଟେ ଡକ୍ଟର ପାଖକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସିଏ କ'ଣ କରୁଛି ନା, ଯେଉଁ ମୁଡ଼କୁ ଆପଣଙ୍କର ଯେଉଁ ଡିପ୍ରେସନ୍ ହେଇଯାଉଛି ବା ଆପଣଙ୍କର କିଛି ଭଲ ଲାଗୁନି, ସେତେବେଳେ ସେମାନେ ଏକ୍ସାଇଟେସନ୍ ପାଇଁ, ମୁଡ଼କୁ ଏକ୍ସାଇଟ୍ କରିବା ପାଇଁ ବା ଆଣ୍ଟି ଡିପ୍ରେସାଣ୍ଟ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ସେ ଆଣ୍ଟି ଡିପ୍ରେସାଣ୍ଟରେ ଅସୁବିଧା କ'ଣ ହୁଏ ନା, ସେଇଟା ଆପଣଙ୍କୁ କିଛି ସମୟ ଏକ୍ସାଇଟେଡ଼୍ କରିଦିଏ, ବେଳେବେଳେ ଓଭର ଏକ୍ସାଇଟେଡ଼୍ କରିଦିଏ, ଯେଉଁଟାକି ଆପଣଙ୍କୁ ବହୁତ ଖରାପ ମଧ୍ୟ। ଏବଂ ସେଇ ଯେଉଁ ଡୋଜ୍ରେ ଆପଣ ବା ମେଡ଼ିସିନ ଡୋଜ୍ରେ ଆପଣଙ୍କର ଯେଉଁ ଏକ୍ସାଇଟେସନ୍ଟା ଯେତିକି ମିଳୁଥିଲା, ଯେତେବେଳେ ସେଇ ଡୋଜ୍ଟା କମିଯାଏ ବା ତା'ର ପ୍ରଭାବ କମିଯାଏ, ପୁଣି ଆପଣ ବେଶୀ ଡିପ୍ରେସନ୍ର ଶିକାର ହୁଅନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେ ଡୋଜ୍କୁ ଧୀରେ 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 ବଢ଼େଇବାକୁ ପଡ଼ିବ, ଯେଉଁଟାକି ଗୋଟେ ସମୟ ଆସିବ ଆପଣଙ୍କର ହେଲ୍ଥ ବହୁତ ତା'ର ମ୍ୟାକ୍ସିମମ୍ ହେଲ୍ଥ ହାଜାର୍ଡ଼ସ୍ ରହିଛି ଏବଂ ଯେତିକି ଡୋଜ୍ରେ ଆପଣଙ୍କୁ ସେଇ ଯେଉଁ ଡିପ୍ରେସନ୍କୁ ମୁକୁଳେଇ ଦେଉଥିଲା ବା ଯେତିକି ଏକ୍ସାଇଟେସନ୍ ଆଣୁଥିଲା, ସେଇଟାକୁ ଆଣିପାରିବନି। ସେଥିପାଇଁ ଏଇ ଯେଉଁ ମେଡ଼ିକେସନ୍ଟା, it is not a permanent solution. ତେଣୁ ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଆଣିବା ପାଇଁ ଗୋଟେ ଫିଜିକାଲ୍ ଦିଗ ଉପରକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସପୋଜ୍ ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି ଏବଂ ଆପଣ ପ୍ଲାନିଂ କରିଛନ୍ତି ଯେ ଏଇ ଗାଡ଼ିକୁ ନେଇକରି ମୁଁ ଏଇ ଜାଗାକୁ ବୁଲିବାକୁ ଯିବି। କିନ୍ତୁ ଯେତେବେଳେ ଗାଡ଼ି ଆପଣ ଷ୍ଟାର୍ଟ କରିବାକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଗାଡ଼ିଟା ଜମା ଷ୍ଟାର୍ଟ ହେଉନି ଏବଂ ଆପଣ ଜାଣିଲେ ଯେ ନାଇଁ, ସେ ଗାଡ଼ିରେ ଫୁଏଲ୍ ନାହିଁ। ଆପଣଙ୍କର ଫୁଏଲ୍ ନାହିଁ ମାନେ ଗାଡ଼ି ଚାଲିବ ନାହିଁ। ସେଇଭଳି ଭାବରେ ଆମ ମଣିଷର ଯେଉଁ ଫୁଏଲ୍ ହେଉଛି, ଯାହା ଦରକାର ଶରୀରକୁ, ଯଦି ସେଇଟା ମିଳୁନି ଠିକ୍ରେ, ତାହେଲେ ଦେଖିବେ ଆପଣଙ୍କର ମୁଡ଼୍ ମଧ୍ୟ କେବେ ଭଲ ରହିପାରିବ ନାହିଁ। ସପୋଜ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଶରୀରରେ କିଛି କଷ୍ଟ ରହିଛି, ପେଟ ଖରାପ ରହିଛି, ଆପଣଙ୍କର ମନ କେବେ ବି ଭଲ ରହିବନି। ଆପଣଙ୍କର ଦେହରେ ଯଦି କିଛି ରୋଗ ଅଛି ତାହେଲେ ମନ ଭଲ ରହିବନି, ବା ମନରେ ବି ଯଦି କିଛି ରୋଗ ଅଛି ତାହେଲେ ଦେହ ମଧ୍ୟ ଭଲ ରହିବନି। ସେଥିପାଇଁ ଆମକୁ ପ୍ରଥମେ ଶରୀରକୁ ଠିକ୍ କରିବା ଦରକାର। ଶରୀର ଯଦି ଠିକ୍ ରହିଲା ତାହେଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଶରୀର ଠିକ୍ ରହିବ। ଏବେ ଚିନ୍ତା କରିବା ଆମର ସେଇ ଯେଉଁ ଫୁଏଲ୍ଟା ଆକ୍ଚୁଆଲି କ'ଣ। ପ୍ରତ୍ୟେକ ମଣିଷର ବା ପ୍ରତ୍ୟେକ ଜୀବର ଯେଉଁ ଶରୀର ଅଛି, ସେଇଟା ପଞ୍ଚମହାଭୂତରେ ଗଠିତ। ପଞ୍ଚମହାଭୂତ: ପୃଥିବୀ, ଅଗ୍ନି, ବାୟୁ, ଆକାଶ। ଏଇ ଯେଉଁ ପଞ୍ଚମହାଭୂତ ଅଛି, ସେଇ ପଞ୍ଚମହାଭୂତରେ ଯଦି କିଛି ଇମ୍ବାଲାନ୍ସ କ୍ରିଏଟ୍ ହେଉଛି, ତାହେଲେ ଦେଖିବେ ଆପଣଙ୍କର ଶାରୀରିକ ଆଉ ମାନସିକ ଅବସ୍ଥା କେବେ ହେଲେ ଠିକ୍ରେ ରହିପାରିବ ନାହିଁ। ସେଥିପାଇଁ ଆମକୁ ସେଇ ଉପରେ ଚିନ୍ତା କରିବାକୁ ପଡ଼ିବ। ପ୍ରକୃତରେ ଆମେ କ'ଣ ସେଇଟାକୁ ଠିକ୍ ଭାବରେ ବାଲାନ୍ସ ଷ୍ଟେଟ୍ରେ ରଖିପାରୁଛେ? ଆଜ୍ଞା ନା। ଆପଣଙ୍କୁ ପୃଥିବୀ ତତ୍ତ୍ୱ ଯେଉଁ ମିଳୁଛି, ସେଇଟା ପୃଥିବୀ ପୃଷ୍ଠରେ ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ସେଇ ଖାଦ୍ୟଟାକୁ ଯଦି ଆମେ ବାଲାନ୍ସ ଡାଏଟ୍ ନ ଖାଇବା, ଯେଉଁଟା ଶରୀର ପାଇଁ ଯେତିକି ପରିମାଣର ଦରକାର, ଯଦି ଆମେ ସେଇଟା ସଠିକ୍ ଭାବରେ ବାଲାନ୍ସ ଡାଏଟ୍ ଆମେ ନ ପାଇବା, ତାହେଲେ ସେଇ ପୃଥିବୀ ତତ୍ତ୍ୱର ଇମ୍ବାଲାନ୍ସ ହେବ ଏବଂ ଆପଣଙ୍କର ଶରୀର ଏବଂ ମନ ଠିକ୍ ରହିପାରିବ ନାହିଁ। ସେଥିପାଇଁ ଆମକୁ ସବୁବେଳେ ଗୋଟେ ବାଲାନ୍ସ ଡାଏଟ୍ ବା ଯେଉଁଟା ଆପଣଙ୍କୁ ନିହାତି ଆବଶ୍ୟକୀୟ ଖାଦ୍ୟ, ସେଇଟାକୁ ଖାଇବାକୁ ପଡ଼ିବ। ତାପରେ ପୃଥିବୀ ପରେ ଜଳ ତତ୍ତ୍ୱ ଅଛି। ଆମ ଶରୀରର ଯେଉଁ ଜଳ ଅଛି, ଆମେ ପାଣି ହିସାବରେ ପିଉଛେ ବା କିଛି ଫ୍ରୁଟ୍ସ ରହିଛି ଯେଉଁଥିରୁ କି ଆମକୁ ଲିକ୍ୱିଡ଼ ମିଳୁଛି ଖାଦ୍ୟରୁ ମଧ୍ୟ, ସେଇଟାକୁ ମଧ୍ୟ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କର ଜଳ ତତ୍ତ୍ୱ ବା ଆପଣ ଯେଉଁ ଫ୍ଲୁଇଡ଼ ଇନଟେକ୍ କରୁଛନ୍ତି, ସେଇଟା ସଠିକ୍ ହେବା ଦରକାର ଏବଂ ସେଇଟା ସ୍ୱଚ୍ଛ ହେବା ଦରକାର, ଯେଉଁଟାକି ଆମର ଶରୀର ଏବଂ ମନ ଉପରେ ଇମ୍ପାକ୍ଟ ପକାଇବ। ତାପରେ ଆପଣ ଅଗ୍ନିତତ୍ତ୍ୱ ଆମର ଆସୁଛି ପ୍ରକୃତରେ ସୂର୍ଯ୍ୟଙ୍କ ଠାରୁ। ତେଣୁ ଯେତେବେଳେ ଆମେ ସଠିକ୍ ଭାବରେ ସୂର୍ଯ୍ୟ କିରଣ ଆମ ଉପରେ ପଡ଼ିବ ବା ଆମେ ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି ତାକୁ ଆମେ ଯଦି ଠିକ୍ ଭାବରେ ଆମ ଶରୀରକୁ ନେଇ ନପାରିବା, ତାହେଲେ ଦେଖିବେ ସୂର୍ଯ୍ୟ ତତ୍ତ୍ୱର ମଧ୍ୟ ଅଭାବ ହେବ। ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଆମେ ଘରେ ରହୁଛେ ବା ସିଡେଣ୍ଟାରୀ ଲାଇଫ୍ ହେଇଯାଇଛି, ଲାଇଫଷ୍ଟାଇଲ୍ ହେଇଯାଇଛି, ସଦାବେଳେ ଘର ଭିତରେ ରହୁଛେ, ଆମ ଘର ମଧ୍ୟ ଏଭଳି ହେଇଛି ଯେ ତା ଦେହରେ ସୂର୍ଯ୍ୟ କିରଣ ପଡ଼େନି। ସେଇଭଳି ଜାଗାରେ କ'ଣ ହୁଏ ନା, ଆମର ଯେଉଁ ଅଗ୍ନି ତତ୍ତ୍ୱ ଅଛି ସେଥିରେ ଇମ୍ବାଲାନ୍ସ ଦେଖାଦିଏ। ତେଣୁ ଆମେ ଏଭଳି ଭାବରେ ବ୍ୟବସ୍ଥା କରିବା ଦରକାର ଯେ ଆମ ଉପରେ କେମିତି ସୂର୍ଯ୍ୟ କିରଣ ସଠିକ୍ ଭାବରେ ପଡ଼ିବ ଏବଂ ଆମର ଯେଉଁ ଅଗ୍ନି ତତ୍ତ୍ୱ ଅଛି ସେଇଟା ଠିକ୍ ରହିପାରିବ। ତା ବାଦ ବାୟୁ ତତ୍ତ୍ୱ ଏକ୍ଜାକ୍ଟଲି ସେଇଭଳି ଆମର ଯେଉଁ ବାୟୁ ଅଛି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଗୋଟେ ପୁରା ବନ୍ଦ କମରା ଭିତରେ ରହିଛନ୍ତି ଯେଉଁଠିକି ବାୟୁ ଚଳାଚଳ କରୁନି ଏବଂ ଆପଣ ଯେଉଁଠି ଖୋଲା ବାୟୁ ଚଳାଚଳ କରୁଛି, ସେତେବେଳେ ଆପଣଙ୍କର ମନ ପ୍ରଫୁଲ୍ଲ ହୋଇଯାଉଛି। ଆପଣ ଶାରୀରିକ ଯେଉଁ ବ୍ୟବସ୍ଥା ଅଛି ବା ଶାରୀରିକ କମ୍ପ୍ଲେନ୍ ସବୁ ଆପଣଙ୍କର ଦେଖିବେ କମିଯିବ, ହୁଏ ନା ନାହିଁ? ସେଇଭଳି ଭାବରେ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ସେଇ ଯେଉଁ ବାୟୁ ତତ୍ତ୍ୱ ଅଛି, ଆମକୁ ଫ୍ରେଶ୍ ଏୟାର କେମିତି ମିଳିପାରିବ। ଆମର ଘରର ଯେଉଁ ସଂରଚନା ରହିଛି ବା ଆମେ ଯେମିତି ଯେଉଁ ଘର ତିଆରି କରୁଛେ, ସେତେବେଳେ ଆମେ ନିହାତି ଲକ୍ଷ୍ୟ ଦେବା ଦରକାର ଯେଉଁଟା ବାସ୍ତୁଶାସ୍ତ୍ର ଯେଉଁଟା କୁହାଯାଏ, ସେ ବାସ୍ତୁଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେମିତି ଭାବରେ ସୂର୍ଯ୍ୟକିରଣ ଠିକ୍ରେ ଘରକୁ ଆସିପାରିବ, ବାୟୁ ଚଳାଚଳ କରିପାରିବ ଏବଂ ଅଗ୍ନିତତ୍ତ୍ୱ ଆସିପାରିବ, ପୃଥିବୀ ତତ୍ତ୍ୱ ଆସିପାରିବ, ଆକାଶ ତତ୍ତ୍ୱ ଆସିପାରିବ, ସେଇଟା ନିହାତି ଆବଶ୍ୟକ। ସେଇଭଳି ଭାବରେ ଆକାଶ ତତ୍ତ୍ୱ କଥା ଚିନ୍ତା କରନ୍ତୁ, ସ୍ପେସ୍। ଆପଣ ଯେତେବେଳେ ଗୋଟେ କଞ୍ଜେଷ୍ଟେଡ଼ ଜାଗାରେ ରହିବେ, ସେତେବେଳର ମାଇଣ୍ଡସେଟ୍ ଆପଣଙ୍କର ଏବଂ ଗୋଟେ ଖୋଲା ଜାଗାରେ ପୁରା ଅଛନ୍ତି, ଗୋଟେ ହିଲ୍ ଟପ୍ରେ ଅଛନ୍ତି, ପାହାଡ଼ ଉପରେ, ଆପଣଙ୍କୁ କେମିତି ଲାଗୁଛି? ପୁରା ରିଲାକ୍ସড କଣ୍ଡିସନ୍ ଲାଗୁଛି। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ଦେବେ ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେଇଟା କେମିତି ଖୋଲା ରହିବ ଏବଂ ଯେଉଁ ରୁମ୍ କରୁଛନ୍ତି ସେ ରୁମ୍ଟା କେମିତି ବଡ଼ ବଡ଼ ରୁମ୍ ସାଇଜ୍ର ହେଇପାରିବ। ହେଲେ କ'ଣ ହେବ ନା, ଆପଣଙ୍କର ସେ ଯେଉଁ ଆକାଶ ତତ୍ତ୍ୱ ଅଛି ସେଇଟା ମଧ୍ୟ ବାଲାନ୍ସ ହେଇପାରିବ। ତେଣୁ ଯଦି ଆପଣ ଏଇସବୁ ଦିଗକୁ ଲକ୍ଷ୍ୟ କରିବେ ଏବଂ ଯଦି ଆପଣଙ୍କର ମାନସିକ ଅବସାଦ ଆସୁଛି ବା ରହିଛି, ତାହେଲେ ଏଗୁଡ଼ିକ କେଉଁଠି ଆପଣଙ୍କୁ ମିଳିପାରିବ ସେଇଟାକୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଅନ୍ତତଃ ପକ୍ଷେ କିଛି ଦିନ ପାଇଁ, ବର୍ଷକୁ ହେଉ ବା ମାସକୁ, ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ଏଇଭଳିଆ ଜାଗାକୁ ଆପଣ ଯାଆନ୍ତୁ। ଆଜିକାଲି ବିଭିନ୍ନ ଜାଗାରେ ଯେଉଁ ନେଚର୍ ଥେରାପି କରାଯାଉଛି, ମଡ଼ ଥେରାପି କରାଯାଉଛି ବା ବିଭିନ୍ନ ଖୋଲା ଆକାଶ ତଳେ ଆପଣଙ୍କୁ ବସେଇ ଦିଆଯାଉଛି, ଏଇସବୁ ଯେଉଁ ଟ୍ରିଟମେଣ୍ଟର ଉପାୟ ଅଛି ସେଠିକି ମଧ୍ୟ ଆପଣ ଯାଇପାରନ୍ତି। ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଏଇସବୁ ଜିନିଷ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମାନସିକ ଅବସାଦ ଆସୁଛି ବା ମନରେ ଯେଉଁ ଟେନସନ୍ ଆସୁଛି, ଶାରୀରିକ ରୋଗ ଆସୁଛି, ଏଗୁଡ଼ିକ ଦୂରେଇ ପାରିବ। ତା ବାଦ ଆପଣ ଗୋଟିଏ ମନ୍ତ୍ରର ମଧ୍ୟ ସହଯୋଗ ନେଇପାରିବେ, କାରଣ ଯେଉଁ ମନ୍ତ୍ର ଆମେ ଆବୃତ୍ତି କରେ, ସେ ଯେଉଁ ଶବ୍ଦ ଅଛି, ସେ ଶବ୍ଦ ଆମର ଶରୀର ଏବଂ ମନ ଉପରେ ପ୍ରଭୂତ ଭାବରେ ବିସ୍ତାର କରେ ବା ପ୍ରଭୂତ ଭାବରେ ତା'ର ଇମ୍ପାକ୍ଟ ପକାଏ। ତେଣୁ ଆପଣ ସେଇ ମନ୍ତ୍ରଟି ଜାଣିବା ବା ଆପଣ ସେଇ ମନ୍ତ୍ରଟିକୁ ଜାଣିବେ ଏଇ ଛୋଟିଆ ବ୍ରେକ୍ ପରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମାନସିକ ଅବସାଦ ଦୂର କରିବା ପାଇଁ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ହଁ, ଏହି ମହାମନ୍ତ୍ରଟିକୁ ଯଦି କୌଣସି ଲୋକ ମାନସିକ ଅବସାଦରେ ଅଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟା ସମୟରେ ଅନ୍ତତଃ ପକ୍ଷେ 108 ଥର ଲେଖା ଜପ କରିବେ। ତାହେଲେ ଦେଖିବେ ତାଙ୍କ ମନରେ ଯେଉଁ ଅବସାଦ ଆସିଛି ବା ଯେଉଁ ଡିପ୍ରେସନ୍ ଅଛି, ସେଇଟା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଧନ୍ୟବାଦ।